ନମସ୍କାର ଗାଇସ୍, ଇଏ ଆମ ଫୁଲ ବଗିଚା। ଗେଣ୍ଡୁ ଫୁଲ, ସେବତୀ, ଏସବୁ ସେବତୀ ଫୁଲ। ଆଉ କି ଫୁଲ? ବଡ଼ ଗେଣ୍ଡୁ। ବଡ଼ ଗୋଲାପ। ଆଉ ଏଇଟା କ'ଣ? ଏଇଟା କ'ଣ? ଚାନ୍ଦି, ମାଣିକ ଚାନ୍ଦି ନା କ'ଣ ଏଇଟା? ଏଇଟା ମାଣିକ ଚାନ୍ଦିଟି, ମାଣିକ ଚାନ୍ଦି। ଏଇଟା ଆମର କୋବି ଗଛ ଲାଗିଛି, କୋବି ଗଛ, ଟମାଟୋ ଗଛ, ଟମାଟୋ କଷି ଧରିଛି। ଟମାଟୋ, ଟମାଟୋ କଷି ଧରିଛି। ଧନିଆ, ଧନିଆ। ସେ ବଡ଼ ଗଛଟା କ'ଣ?
ଏଇଟା ମୂଳା ଗଛଟା।
ମୂଳା।
ଆଉ ମୂଳା ସୁଳା କିଛି।
ମୂଳା। ଆଉ ଇଏ କ'ଣ? ବାଇଗଣ ଗଛ ନା? ବାଇଗଣ ଗଛ। Kitchen garden. ସମସ୍ତେ ବି ନିଜ ନିଜ ବାଡ଼ିରେ ଏମିତି ଛୋଟ ଛୋଟ ବଗିଚା କରନ୍ତୁ, ତାକି ଫ୍ରେଶ୍ ଜିନିଷ ପାଇବେ ଆଉ ବଜାର ଦରରୁ ବି ରକ୍ଷା ପାଇବେ। ଆଉ ଇଏ ଆମର ଅମୃତଭଣ୍ଡା। ସେଠି ଦୁଇଟା ଅମୃତଭଣ୍ଡା ପଡ଼ିଛି, ନେଇଯିବୁ।
କିଏ ପକେଇଲା?
ମୁଁ କିଏ ମୁଁ ଜାଣିନି, ସେ ତ ପଡ଼ିଛି। ମନକୁ ମନ ପଡ଼ିଯାଇଛି ଅମୃତଭଣ୍ଡା। ଏଇଟା ସଦାବାହାର ବାଇଗଣ ଗଛ। କେତେ ଦିନ ହେଲାଣି ଏ ବାଇଗଣ ଗଛ? ବର୍ଷେ?
2 ବର୍ଷର ଗଛ।
2 ବର୍ଷର ଗଛ। ବାহ, ଅಯ್ୟೋ। ଗୋଟେ ଗୋଟେ ଫଳ ଦଉଛି। ଆଉ 2 ବର୍ଷରେ ଦି ଦି ମାନେ 20 କିଲୋ ବାଇଗଣ ଦେଇନଥିବ ସିଏ ମିନିମମ୍। କଦଳୀ ଗଛ, କଦଳୀ ଗଛ, କଦଳୀ। ଏଇଟା ଗୋଟେ ବନ୍ତଳ ନା ପାଟକରା? କ'ଣ ଏଇଟା? ବନ୍ତଳ। ପାଟକରା ଆମର ନାହିଁ ଜମା।
ସେମିତି ଗଛ ଫଳିଯିବା।
ମାନେ ହେଇଛି ସେଇ ପାଟକରା କୋଉଟା ବା? ଏଇ ବି ବଡ଼ ବଡ଼ ବାଇଗଣ ଗଛ ନା? ଏ ବାଇଗଣ ତ ଆଉ 15 ଦିନ ଫଳିବ ଇଏ। ପାଟକରା କି ଏଇଟା ପାଟକପୁରା, ପାଟକପୁରା କଦଳୀ। ଏଇଟା ପାଟକପୁରା। ସବୁ ଅଛି। ସଜନା ଗଛ, ସଜନା ଗଛରେ ମାଡ଼ି ଯାଇଛି ସବୁ ସଜନା। ତ ମାନେ ସେ ଲଟି ମାଡ଼ି ଯାକୁ ଯେଉଁ ବ୍ୟବହାର ହେଉନି, ସବୁ ଗଲା ହୁଅନ୍ତା, ତାକୁ ନେଇ ମଝିରେ ଛିଣ୍ଡେଇ ଖାଇଲା ହୁଅନ୍ତା ନା। ସଜନା ଗଛ ସବୁ ଅଛି।
ହଁ, ଏଇଠି।
ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ନିଶ୍ଚିତ ଭୁଲିବେ ନାହିଁ। ଜୟ ଜଗନ୍ନାଥ।